ଭିମସାର ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ। ଯଥାଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ବିଶୃଙ୍ଖଳା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ନିର୍ଦ୍ଦେଶକଙ୍କୁ ହଟାଗଲେ ଭୀମସାରରେ ଶାନ୍ତି ଫେରିବ ବୋଲି ଓମସା କହିଛି।
ଓଡ଼ିଶାର ଗୋଟେ ପ୍ରମୁଖ ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଏ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଯୁଦ୍ଧ ଭଳି ପରିସ୍ଥିତି, ଅଶାନ୍ତ ପରିସ୍ଥିତି, ଅତି ଦୁଃଖଦାୟକ। ଏହାକୁ ଓମସା କଡ଼ା ଭାଷାରେ ନିନ୍ଦା କରୁଛି। ଏ ପରିସ୍ଥିତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଓମସା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନିଶ୍ଚିତ ଭାବରେ ଲୋଡ଼ିବୁ ଏ ସମ୍ପର୍କରେ, ଏ ମୁଖ୍ୟ ପ୍ରମୁଖ ଅନୁଷ୍ଠାନର ସବୁ ପ୍ରକାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ଆମେ ମଧ୍ୟ ଦାବି କରୁଛୁ, ଏଇ ଯେଉଁ ଛାତ୍ରମାନେ ଯେଉଁମାନଙ୍କ ବିରୁଦ୍ଧରେ ଗୁଡ଼ାଏ ଦଫା ଦିଆଯାଇଛି, ଆମେ ତାକୁ ଅନୁଶୀଳନ କରିବା ପରେ ଭାବୁଛୁ ଯେ ଏ ସମସ୍ତ ଦଫା ଅକାରଣରେ ଦିଆଯାଇଛି ଏବଂ ସେମାନଙ୍କର କ୍ୟାରିୟର ପ୍ରତି ଯେଭଳି କୌଣସି ଆଞ୍ଚ ନ ଆସେ, ସେମାନଙ୍କର ଭବିଷ୍ୟତରେ, ସେମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ ଡାକ୍ତର, ସେମାନଙ୍କର କ୍ୟାରିୟର ଯେପରି ଭାବରେ କୌଣସି ପ୍ରକାର ଅସୁବିଧା ନ କରନ୍ତି କର୍ତ୍ତୃପକ୍ଷ, ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ।
ପ୍ରଥମେ ବସି ୱାର୍କଆଉଟ୍ କରାଯିବା ଦରକାର ଯେ ମୋର କ'ଣ ଭୁଲ ରହିଲା, ତାଙ୍କର କ'ଣ ଭୁଲ ରହିଲା, ମୋ ଷ୍ଟେପ୍ରେ କ'ଣ ଭୁଲ ରହିଲା, ତାଙ୍କର କ'ଣ ଭୁଲ ରହିଲା, ମୁଁ ଅତିରଞ୍ଜିତ କରିଦେଲି କି ମିଡ଼ିଆକୁ ଯାଇକି ଏଇ ଜିନିଷଟା ଅତି ଖେଳିବାକୁ ଯାଇ ପବ୍ଲିସିଟି ନିଜର ଗୁରୁତ୍ୱ ଦେବାକୁ, ନିଜର ମାନେ ନିଜର ଗୁରୁତ୍ୱ ଦେଖାଇବା ପାଇଁ ମୁଁ କିଛି ଅଧିକା ଷ୍ଟେପ୍ ନେଇଗଲି କି, ଏଇଟା ଆଗ ସେ ନିଜେ ବସିକି ସମନ୍ୱୟ କମିଟିରେ ବସିକି ସ୍ଥିର କରନ୍ତୁ। ବାହାର ଲୋକଙ୍କ ଇଣ୍ଟରଫିୟରେନ୍ସ ଏବେ ଯେଉଁ ପରିସ୍ଥିତି ହେଇଛି ଆଉ ଡାଇରେକ୍ଟରଙ୍କ କଥାରେ ମଧ୍ୟ ସମାଧାନ ହେଇପାରିବ ନାହିଁ। ଉଚ୍ଚସ୍ତରୀୟ କମିଟି ଯାଇକି ଏଟା ସମାଧାନ କରିବ।